ଜଗତସିଂହପୁର ଜିଲ୍ଲା ନୂଆଡିହା ପଞ୍ଚାୟତ ଏରସମା ବ୍ଲକର 28 ୱାର୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷାରେ ପଞ୍ଚାୟତରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହ୍ୟ ଜଗତରୁ କିଛି ଘର ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଲୋକଙ୍କ ନା ଅଛି ରହିବାକୁ ଘର, ନା ଖାଇବାକୁ ଖାଦ୍ୟ ସାମଗ୍ରୀ। ପାଣି ପଶିବାରୁ କିଛି ଲୋକଙ୍କ ମାଟି ଘର ଦୁଆର ଭାଙ୍ଗି ଯିବାରୁ ସେମାନେ ଅନ୍ୟ ଲୋକଙ୍କ ଘର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ ଲୋକଙ୍କ ପାଖରେ ପହଞ୍ଚିବାକୁ ଅସମର୍ଥ ପ୍ରକାଶ କରିଛନ୍ତି। ପଞ୍ଚାୟତବାସୀ ଓ ସରପଞ୍ଚଙ୍କୁ ଗଣମାଧ୍ୟମ ଆଗରେ ନିଜର ଦୁଃଖ ଦୂର କରିବାକୁ ନେହୁରା ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରଶାସନ ପକ୍ଷରୁ ସାହାଯ୍ୟ ଓ ସହଯୋଗ।
ମହାପାତ୍ର, ଏ ମହିମାଦେବପୁର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
କ'ଣ ହେଇଛି ଆପଣ ଏଠି କ'ଣ?
ବିଗତ 40 ବର୍ଷ ଧରି ଏମିତିଆ ବର୍ଷା ଆମେ ଦେଖିନୁ କି ଏମିତିଆ ପାଣି ବି ଆମେ ଦେଖିନଥିଲୁ। ଏ ଯେଉଁ ବର୍ଷାରେ ଯାହା ହେଲା, ପାଣି ନିଷ୍କାସନ ହେଇପାରିଲାନି। ବର୍ତ୍ତମାନ ଆମ ଗାଁକୁ ତ ପାଣି ପଶିବା ବି କଷ୍ଟକର, ଗାଡ଼ି ଘୋଡ଼ା ଯାଇପାରୁନି। ଆପଣ ଆସିଥିବେ ସେପଟେ ଦେଖିଥିବେ। ଆଉ ଯେଉଁମାନେ ରହିଲେ, ଏ ସୁଧୀର ନାୟକ, ତାର ଚାଳ ଘର ସିଏ ଭାଙ୍ଗି ଯାଇଛି। ବର୍ତ୍ତମାନ ସରପଞ୍ଚଙ୍କୁ କହିଲୁ ଯେ ଆସିକିରି ଦେଖନ୍ତୁ। ସିଏ ବି କହିଲେ ଯେ ମୁଁ ତହସିଲଦାରଙ୍କୁ କହିଛି, ଆର୍ଆଇକି କହିଛି, ଆଉ ଦରଖାସ୍ତ ନେଇକିରି ଗଲେ ସେ ଆସିବେ। ଆର୍ଆଇକି ଫୋନ୍ କରି କହିଲେ, ଆର୍ଆଇ କହିଲେ ଦରଖାସ୍ତ ଆସି ପହଞ୍ଚିଲେ ଯାଇକି ଆମେ ଯାଇ ପଦକ୍ଷେପ ନେବୁ। ଆମେ କ'ଣ ଯାଇକି ସବୁ ଘର ଗାଁ ଗାଁ ବୁଲିକି ଦେଖିବୁ? ଆର୍ଆଇ ମୋତେ ଏଇ କଥା କହିଲେ। ଏଇ କଥା ଏପର୍ଯ୍ୟନ୍ତ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।